ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ବିଦ୍ୟା ଏକ୍ସେଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଏସ୍ପେସିଆଲି ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁମାନେ ନର୍ସିଂ ଆଡ଼ମିସନ୍ 2026 ପାଇଁ ଆପ୍ଲାଏ କରୁଛନ୍ତି। Basic nursing, BSc nursing, GNM, ANM, post basic BSc nursing କିମ୍ବା ଅନ୍ୟ ନର୍ସିଂ କୋର୍ସ ପାଇଁ କାଉନସିଲିଂ ପ୍ରୋସେସରେ ପାର୍ଟିସିପେଟ୍ କରୁଛନ୍ତି। ଆଜିର ଟପିକ୍ ହେଲା, ନର୍ସିଂ କାଉନସିଲିଂରେ CLC କିମ୍ବା TC certificate upload କରିବା ଟାଇମ୍ରେ ଯଦି ଆପଣଙ୍କ ପାଖରେ ଅରିଜିନାଲ CLC କିମ୍ବା TC ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ବହୁତ ଷ୍ଟୁଡେଣ୍ଟସ୍ ମୋତେ ମେସେଜ କରୁଛନ୍ତି, କଲ୍ କରୁଛନ୍ତି, ଗ୍ରୁପରେ ଡାଉଟ୍ ପଚାରୁଛନ୍ତି, "ସାର୍, ମୁଁ ଅଲରେଡ଼ି +3ରେ ଆଡ଼ମିସନ୍ ନେଇଛି। ସାର୍, ମୋର CLC କଲେଜରେ ଡିପୋଜିଟ୍ ଅଛି। ସାର୍, ନର୍ସିଂ କାଉନସିଲିଂ ଫର୍ମରେ CLC TC upload option ଆସୁଛି, ମୁଁ କ'ଣ ଅପଲୋଡ଼ କରିବି? ସାର୍, CLC ନାହିଁ ଥିଲେ ମୁଁ ମୋର ଫର୍ମ ରିଜେକ୍ଟ ହେଇଯିବ କି?" ପିଲାମାନେ, ଟେନସନ୍ ନେବା ଦରକାର ନାହିଁ। ଆଜି ମୁଁ ପୁରା ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇଦେବି କେମିତି ଆପଣ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବେ। ଭିଡ଼ିଓକୁ ଆସ ଶେଷ ପର୍ଯ୍ୟନ୍ତ ଦେଖିବା, କାରଣ ଶେଷରେ ମୁଁ କମନ୍ ମିଷ୍ଟେକ୍ ମଧ୍ୟ କହିବି, ଯେଉଁଟା ବହୁତ ଷ୍ଟୁଡେଣ୍ଟସ୍ କରୁଛନ୍ତି। ଆଉ ସେଇ ମିଷ୍ଟେକ୍ ଆପଣ ବିଲକୁଲ କରିବେ ନାହିଁ। ପ୍ରଥମେ ବୁଝିବା CLC ଆଉ TC କ'ଣ। CLC ହେଲା କଲେଜ ଲିଭିଂ ସାର୍ଟିଫିକେଟ୍, TC ହେଲା କ'ଣ? Transfer certificate. ଯଦି ଆପଣ +2 କରିଛନ୍ତି ଆଉ ସେ କଲେଜରୁ CLC ପାଇଛନ୍ତି, ତାହେଲେ ଆପଣ ସେଇ CLC upload କରିବେ। ଯଦି ଆପଣ ଅଲରେଡ଼ି କୌଣସି କଲେଜରେ ଆଡ଼ମିସନ୍ ନେଇଛନ୍ତି, ଯେମିତି +3, BA, BSc, BCom, BSc nursing, GNM, ANM, pharmacy କିମ୍ବା ଅନ୍ୟ କୋର୍ସ, ଆଉ ଆପଣଙ୍କ ପାଖରେ ଅରିଜିନାଲ CLC ଓ TC ସେଇ କଲେଜରେ ସବମିଟ୍ ଅଛି, ତାହେଲେ ଆପଣ ପେନିକ୍ କରିବେ ନାହିଁ, କାରଣ ଆପଣ କାଉନସିଲିଂରେ ପାର୍ଟିସିପେଟ୍ କରିବା ପାଇଁ ଏକ ସାଇନ୍ ଅଣ୍ଡରଟେକିଂ ଅପଲୋଡ଼ କରିବା ଦରକାର। ଏହି ଅଣ୍ଡରଟେକିଂ ପାଇଁ ପ୍ଲେନ୍ ପେପରରେ ଲେଖିବେ, ନିଜର ଡିଟେଲ୍ସ ଦେବେ, ସିଗ୍ନେଚର କରିବେ, ତାପରେ ତାକୁ PDF କରି CLC କିମ୍ବା TC upload ସେକ୍ସନରେ ଅପଲୋଡ଼ କରିବେ। କିନ୍ତୁ ମନେ ରଖନ୍ତୁ, ବ୍ଲାଙ୍କ ପେପର ଅପଲୋଡ଼ କରିବେ ନାହିଁ, ଫେକ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ ନାହିଁ, ୱିଦାଉଟ୍ ସିଗ୍ନେଚର ଅପଲୋଡ଼ କରିବେ ନାହିଁ। ଆପଣଙ୍କ name, application number, date, place clearly mention କରିବେ। ଏବେ ମୁଁ ଆପଣଙ୍କୁ ସିମ୍ପଲ୍ ଅଣ୍ଡରଟେକିଂ ଫର୍ମାଟ୍ କହୁଛି। ଏଇଟା ଆପଣ ପ୍ଲେନ୍ ହ୍ୱାଇଟ୍ ପେପରରେ ଲେଖି ପାରିବେ କିମ୍ବା ଟାଇପ୍ କରି ପ୍ରିଣ୍ଟ କରିପାରିବେ। ଓକେ, ଦେଖିବା ଆସନ୍ତୁ ଫର୍ମାଟଟା। ଏଇଟା ଗୋଟେ ସିମ୍ପଲ୍ ଫର୍ମାଟଟା। ଓକେ, ଲେଖିବେ ଆଇ, ଆପଣଙ୍କ ନାଁ, ଆପ୍ଲିକେସନ ନମ୍ବର ଲେଖିବେ, hereby declare that I am participating in the government nursing counseling process 2026. My original CLC TC is currently submitted in my present institution. I am selected and allotted a seat for admission into a nursing course. I will submit my original CLC or TC at the time of reporting or admission to the allotted institution. ଆପଣ ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ, କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ, ଆପ୍ଲିକେସନ୍ ନମ୍ବର ଲେଖିବେ, ସିଗ୍ନେଚର କରିକି ଏଇଟାକୁ ଆପଣ ଅପଲୋଡ଼ କରିପାରିବେ। ଓକେ, ଏଟା ଆପଣ ହାତରେ ଲେଖନ୍ତୁ କିମ୍ବା ପ୍ରିଣ୍ଟ କରନ୍ତୁ, କିଛି ଫରକ ପଡ଼ିବନି। ଆପଣ ଗୋଟେ ହ୍ୱାଇଟ୍ ପେପର ଏଟାକୁ ଲେଖିକି ଅପଲୋଡ଼ କରିପାରିବେ। ଓକେ, ଠିକ୍ ଅଛି। ଏଇ ଅଣ୍ଡରଟେକିଂର ସିମ୍ପଲ୍ ମିନିଂ କ'ଣ ହେଉଛି? ମୁଁ ନର୍ସିଂ କାଉନସିଲିଂରେ ପାର୍ଟିସିପେଟ୍ କରୁଛି, ମୋର ଅରିଜିନାଲ CLC TC ବର୍ତ୍ତମାନ ମୋ କରେଣ୍ଟ କଲେଜ କିମ୍ବା ଇନଷ୍ଟିଟ୍ୟୁସନ୍ ରେ ସବମିଟ୍ ଅଛି। ଯଦି ମୁଁ କାଉନସିଲିଂ ପ୍ରୋସେସରେ ସିଲେକ୍ଟ ହେବି ଆଉ ମୋତେ ନର୍ସିଂ କଲେଜ ଆଲଟ୍ ହେବ, ତାହେଲେ ମୁଁ ରିପୋର୍ଟିଂ କିମ୍ବା ଆଡ଼ମିସନ୍ ଟାଇମ୍ରେ ମୋର ଅରିଜିନାଲ CLC TC submit କରିବି। ଏଇଟା ପ୍ଲେନ୍ ପେପରରେ ଲେଖିବେ, କ୍ୟାଣ୍ଡିଡେଟ୍ ନିଜର ସିଗ୍ନେଚର କରିବେ, ଡେଟ୍ ଦେବେ, ପ୍ଲେସ୍ ଦେବେ, ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ମୋବାଇଲରେ ସ୍କାନ୍ କରି PDF ବନେଇ ଅପଲୋଡ଼ କରିବେ। ପିଲାମାନେ, ଏହି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ପାଖରେ CLC କିମ୍ବା TC ନାହିଁ, ତାହେଲେ ଅରିଜିନାଲ CLC TC upload କରନ୍ତୁ। ଓକେ, ଯଦି ଆପଣଙ୍କ ପାଖରେ CLC କିମ୍ବା TC ଅଛି, CLC କିମ୍ବା ଆପଣଙ୍କ ପାଖରେ TC ଅଛି, ଓକେ, ତାହେଲେ ଅରିଜିନାଲଟା ଅପଲୋଡ଼ କରିଦିଅନ୍ତୁ। ତା ଆପଣ ସେଟା ଫର୍ମାଟଟା ଅପଲୋଡ଼ କରନ୍ତୁ ନାହିଁ। ଓକେ, କିନ୍ତୁ ଫାଇନାଲ ସବମିଟ୍ କରିବା ପୂର୍ବରୁ official counselling notice, official instruction ଆଉ ହେଲ୍ପଲାଇନରେ ୱାନ୍ସ ଭେରିଫାଏ କରିନେବେ, ଅଲୱେଜ୍ ବେଟର, କାରଣ ଅଫିସିଆଲ ଇନଷ୍ଟ୍ରକ୍ସନ୍ ସବୁବେଳେ ଫାଇନାଲ। ଓକେ, ଏବେ ମୁଁ କହୁଛି କମନ୍ ମିଷ୍ଟେକ୍ ଯାହା ଆପଣ କରିବେ ନାହିଁ। First mistake, blank paper upload କରିବେ ନାହିଁ। ପିଲାମାନେ, ବ୍ଲାଙ୍କ ପେପର ଅପଲୋଡ଼ କଲେ ପ୍ରୋବ୍ଲେମ୍ ହେଇପାରେ।
ପ୍ଲେନ୍ ପେପରରେ ପ୍ରପର ଅଣ୍ଡରଟେକିଂ ଲେଖିବା ଦରକାର। ସେକେଣ୍ଡ ମିଷ୍ଟେକ୍ ହେଉଛି ସିଗ୍ନେଚର ନ କରିବା। ଅଣ୍ଡରଟେକିଂରେ କ୍ୟାଣ୍ଡିଡେଟ୍ ସିଗ୍ନେଚର ମଷ୍ଟ ଦରକାର। ଥାର୍ଡ ମିଷ୍ଟେକ୍ ହେଉଛି ଆପ୍ଲିକେସନ୍ ନମ୍ବର ନ ଲେଖିବା। ଆପଣଙ୍କର ଆପ୍ଲିକେସନ୍ ନମ୍ବର ମେନସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଫୋର୍ଥ ମିଷ୍ଟେକ୍ କ'ଣ? ଫେକ୍ CLC କିମ୍ବା TC upload କରିବା। କେବେ ବି ଏଇ ଫେକ୍ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ନାହିଁ। ଏଇଟା ଫ୍ୟୁଚରରେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଫିଫ୍ଥ ମିଷ୍ଟେକ୍ ହେଉଛି PDFରେ କ୍ଲିଅର ନଥିବା। ଯାହା ଅପଲୋଡ଼ କରୁଛନ୍ତି, ସେଟା କ୍ଲିଅରଲି ଭିଜିବୁଲ୍ ହେବା ଦରକାର। Name, application number, signature, date ସବୁ ଦେଖା ଯାହା ଯିବା ଦରକାର। ସିକ୍ସଥ ମିଷ୍ଟେକ୍ ହେଉଛି ଅଫିସିଆଲ ନୋଟିସ୍ ଫଲୋ ନ କରିବା। ଆପଣ ଯେତେ ବି ଭିଡ଼ିଓ ଦେଖିବେ, ଫାଇନାଲ ଡିସିସନ୍ ପାଇଁ official counselling website, official notice, helpline instruction follow କରନ୍ତୁ। ପିଲାମାନେ, ଏଇ ଭିଡ଼ିଓ ବନେଇବାର ମେନ୍ ରିଜନ୍ ହେଲା ବହୁତ ଷ୍ଟୁଡେଣ୍ଟସ୍ CLC TC ପାଇଁ ଅନ୍ନେସେସରି ଟେନସନ୍ ନେଉଛନ୍ତି। କିଛି ଷ୍ଟୁଡେଣ୍ଟସ୍ ଭାବୁଛନ୍ତି ଯେ CLC ନାହିଁ ଥିଲେ ନର୍ସିଂ କଲେଜରେ ଆପ୍ଲାଏ କରିପାରିବିନି। କିନ୍ତୁ ଯଦି ଆପଣ ଅଲରେଡ଼ି ଅନ୍ୟ କୋର୍ସରେ ଆଡ଼ମିସନ୍ ନେଇଛନ୍ତି ଆଉ ଅରିଜିନାଲ CLC TC ସେଇ କଲେଜ ନେଇ ଜାଣିଛି, ତାହେଲେ ଅଣ୍ଡରଟେକିଂ ଅପଲୋଡ଼ କରିକି ପ୍ରୋସେସ୍ କଣ୍ଟିନ୍ୟୁ କରିପାରିବେ। ଏବଂ ରିପୋର୍ଟ କିମ୍ବା ଆଡ଼ମିସନ୍ ଟାଇମ୍ରେ ଆପଣ ଯେଉଁ ନର୍ସିଂ ଇନଷ୍ଟିଟ୍ୟୁସନ୍ ଆଲଟ୍ ହେବ, ସେଇ ସମୟରେ ଆପଣଙ୍କୁ ଅରିଜିନାଲ CLC କିମ୍ବା TC submit କରିବାକୁ ପଡ଼ିବ। ସେଥିପାଇଁ କରେଣ୍ଟ କଲେଜରୁ TC ଆଣିବା ପ୍ରୋସେସ୍ ରେଡି ରଖିଦେବେ। ଯଦି ଆପଣ ସିରିୟସ୍ ନର୍ସିଂ ଆସ୍ପିରାଣ୍ଟ, ତାହେଲେ ଡକୁମେଣ୍ଟ ଅପଲୋଡ଼ କରି ଟାଇମ୍ରେ ସବୁ ଡକୁମେଣ୍ଟ ପ୍ରପର ଫର୍ମାଟ୍ରେ ରେଡି ରଖନ୍ତୁ। Marksheet, certificate, caste certificate, resident certificate, photo, signature, application details ସବୁ ପ୍ରପରଲି ଚେକ୍ କରନ୍ତୁ। ଏକ ଛୋଟ ଡକୁମେଣ୍ଟ ମିଷ୍ଟେକ୍ ପାଇଁ ଆପଣଙ୍କ ଆଡମିସନ୍ ପ୍ରୋସେସ୍ ଡିଲେ ହେଇପାରେ। ସେଥିପାଇଁ ବିଦ୍ୟା ଏକ୍ସେଲ ତରଫରୁ ଆମେ nursing admission, OJEE BSc nursing, ANM, GNM, post basic BSc nursing, counselling update, document verification, choice filling, seat allotment ସବୁ ଅପଡେଟ୍ ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜ ଦେଉଛୁ। ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଆପଣଙ୍କ ନର୍ସିଂ ଆଡମିସନ୍ ଗ୍ରୁପରେ ସେୟାର କରନ୍ତୁ, କାରଣ ବହୁତ ଷ୍ଟୁଡେଣ୍ଟସ୍ ଏହି CLC TC problem ପାଇଁ ଟେନସନ୍ ଅଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯେତେ ନେକ୍ସଟ ଇମ୍ପୋର୍ଟାଣ୍ଟ କାଉନସିଲିଂ ଅପଡେଟ୍ ଆପଣଙ୍କ ପାଖକୁ ଇମିଡ଼ିଏଟଲି ପହଞ୍ଚିଯିବ। ଆଡମିସନ୍ ଆଉ କାଉନସିଲିଂ ସପୋର୍ଟ ପାଇଁ ବିଦ୍ୟା ଏକ୍ସେଲକୁ କଣ୍ଟାକ୍ଟ କରିପାରିବେ। କଲ୍ ନମ୍ବରଟା ଆପଣଙ୍କୁ ଆମ ସ୍କ୍ରିନ୍ ଦେଖାଯାଉଥିବ। ଫାଇନାଲି ମନେ ରଖନ୍ତୁ, CLC କିମ୍ବା TC ଥିଲେ ଅପଲୋଡ଼ କରନ୍ତୁ। CLC କିମ୍ବା TC ନଥିଲେ, କରେଣ୍ଟ କଲେଜରେ ଡିପୋଜିଟ୍ ଥିଲେ ସାଇନ୍ ଅଣ୍ଡରଟେକିଂ ଅପଲୋଡ଼ କରନ୍ତୁ। ଫେକ୍ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ନାହିଁ। ଅଫିସିଆଲ ଇନଷ୍ଟ୍ରକ୍ସନ୍ ଅଲୱେଜ୍ ଫଲୋ କରନ୍ତୁ। Okay, Jay Jagannath. Learn, practice, excel. Thank you.